ଇଏ ମୋର ହେଲା ପତ୍ର କରେଇର ପତୁଆ କରିଛି। ଇଏ ମୋର ହେଲା କଖାରୁ ପତ୍ରରେ ମୁଁ ପୋଡ଼ା କରିଛି। ତେଣୁ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଖାଇବା। ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ, ଖାଇଲେ ଜଣାପଡ଼ିବ କେତେ ଟେଷ୍ଟି ଲାଗୁଛି। ବହୁତ ବଢ଼ିଆ ହେଇଛି। ଆଉ ଏ ପତ୍ର ପୋଡ଼ାଟି ମୋତେ ବହୁତ ସୁନ୍ଦର ହେଇଛି। ମୁଁ ତାକୁ ତାୱାରେ ପୋଡ଼ିଛି ତେଲ ଦେଇକି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ତାହେଲେ ଖାଇବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରିବା। ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ କରିବି। ତ ସାଙ୍ଗମାନେ, ସମସ୍ତଙ୍କ ବାଡ଼ିରେ ସାରୁ ଗଛ ଥିବ ନିହାତି। ଆମ ବାଡ଼ିରେ ବି ବହୁତ ସାରୁ ଗଛ ଅଛି। ମୁଁ ତେଣୁ କିଛି ସାରୁ କଲି ଆଜି ସଂଗ୍ରହ କରିଛି। ସେ ସାରୁ କଲିରେ ମୁଁ ଗୋଟେ ପତୁଆ କରିବି ଆଉ ଗୋଟେ ପତ୍ର ପୋଡ଼ା, କଖାରୁ ପତ୍ର ପତ୍ର ପୋଡ଼ା କରିବି। ଆଉ ଆପଣମାନେ ତ ନିଶ୍ଚିତ ଖାଇଥିବେ। କିଏ କିଏ ଖାଇଥିବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି, ସେମାନେ ବି କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ଇଏ ତ ବାଡ଼ିର ଜିନିଷ, କୌଣସି ସାର ପଡ଼ିନାହିଁ, ବିଷ ପଡ଼ିନାହିଁ, ଆଉ ଦେହ ପାଇଁ କିଛି ବି କ୍ଷତି ନୁହେଁ। ଖାଲି ମାନେ ତା'ର କେମିତି ପ୍ରୋସେସ୍ କରାଯାଏ ଜାଣିବା ଦରକାର। ତ ମୁଁ ଯେଉଁ ପ୍ରଣାଳୀରେ ଜାଣିଛି, ଆଜି କରିକି ଆପଣମାନଙ୍କୁ ଦେଖାଇବି। ଆପଣମାନେ କ'ଣ କ'ଣ ଜାଣିଛନ୍ତି, କି ପ୍ରକାରର କରିଛନ୍ତି, ମୋତେ କମେଣ୍ଟରେ ଜଣାଇଲେ ହୁଏତ ମୁଁ ଟିକେ ଖୁସି ହେବି, ଆଉ ଗୋଟିଏ ମାନେ ପ୍ରଣାଳୀ ମୁଁ ଶିଖିଯିବି। ତେଣୁ ଚାଲନ୍ତୁ, ଆଜି ସାରୁକଲିର କରେଇର ପତୁଆ କରିବା ଆଉ କଖାରୁ ପତ୍ରର ପତୁଆ କରିବା। ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏଗୁଡ଼ା କ'ଣ ଦେଖିକି ଜାଣିପାରୁଥିବେ, ଏଗୁଡ଼ା ହେଉଛି ସାରୁକଲି। ସାରୁକଲିରେ ମୁଁ ଆଜି କ'ଣ କ'ଣ ତିଆରି କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ଚାଲନ୍ତୁ ତାହେଲେ ଆମେ ଆକୁ ବର୍ତ୍ତମାନ କାଟିବା। ମୁଁ ସାରୁ କଲି ଗୁଡ଼ାକୁ ପୁରା ଚୁନ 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 କରି କାଟିଦେଲି। ଆଉ ଆକୁ ଯେତେ ଚୁନ ଚୁନ କରି କାଟିଲେ ବହୁତ ବଢ଼ିଆ ପତୁଆ ହୁଏ। ତେଣୁ ମୁଁ ତାକୁ ପୁରା ଚୁନ ଚୁନ କରି କାଟି ଦେଇଛି। ମୁଁ ତାକୁ ଆଜି ଦୁଇ ପ୍ରକାର କରିବି ବୋଲି ଭାବିଛି। ତ ଗୋଟେ ପତ୍ର ପୋଡ଼ା କରିବି ଆଉ ଗୋଟେ କରେଇର ପତୁଆ କରିବି। ଗୋଟେ ପତ୍ର ପୋଡ଼ା ପତୁଆ ଆଉ ଗୋଟେ କରେଇର ପତୁଆ। ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆମେ ଆଉ ୟା ସାଙ୍ଗରେ କ'ଣ କ'ଣ ପକାଇବା, ପ୍ରସ୍ତୁତ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଥିରେ ସାରୁ କଲି କାଟିକି ରଖିଛି, ଏଟାର ଆଳୁ ବାଇଗଣ ରଖିଛି। ସାଙ୍ଗମାନେ, କୁନ୍ଦୁରି ପକାଇଲେ କିନ୍ତୁ ସାରୁ ପତୁଆରେ ବହୁତ ଟେଷ୍ଟ ଲାଗେ, ପୁରା ଛତୁ ପତୁଆରେ ଲାଗିବ। ଯେହେତୁ କୁନ୍ଦୁରି ନାହିଁ, ମୁଁ ତାକୁ ବାଇଗଣ ଟିକେ ମିଶାଇ ଦେଇଛି। କିନ୍ତୁ ମୁଁ ବାଇଗଣ କେବେ ବି ମିଶାଇନି, ଆଜି ପ୍ରଥମ ମିଶାଇଛି। ଆଉ ଯେହେତୁ କୁନ୍ଦୁରି ନାହିଁ, ମୁଁ ବାଇଗଣ ତେଣୁ ମିଶାଇ ଦେଇଛି। ଆଉ ଏଟାରେ ଦେଖନ୍ତୁ, ବିଲାତି କାଟିକି ରଖିଦେଇଛି। ଏଟାରେ ଦେଖନ୍ତୁ, ପିଆଜ, ରସୁଣ, ଜିରା, ସୋରିଷ ଦୁଇ ପ୍ରକାର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଟିକେ ପାଣି ଦେଇକି ମୁଁ ବତୁରେଇ ଦେଇଛି। କାହିଁକିନା ପାଣି ଦେଇକି ଆଗୁଆ ରଖିଦେଲେ ମସଲାଟା ବହୁତ ସୁନ୍ଦର ବାଟି ହେଇଯାଏ। ତେଣୁ ମୁଁ ତ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡର ବି ବହୁତ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହୁଏ ଯଦି ପାଣି ଦେଇକି ଆଗରୁ ଟିକେ ସୋରିଷକୁ ବତୁରା ଯାଇଥାଏ। ତେଣୁ ମୁଁ ତ ସାଙ୍ଗମାନେ, ମୁଁ ତ ସାରୁ ଶାଗ କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ମୁଁ ଆଜି କରୁଛି ସାରୁର ପତୁଆ ଆଉ ପତ୍ର ପୋଡ଼ା ପତୁଆ। ତ ବହୁତ ଜିନିଷ ଅଛି ଶିଖିବାର, କରିବାର। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣ ଖାଆନ୍ତି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ସାଙ୍ଗମାନେ, କେଉଁଠୁ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ବହୁତ ଖୁସି ହେବି। ତ ଆଉ ଭିଡ଼ିଓକୁ ସାଙ୍ଗମାନେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। କମେଣ୍ଟ କଲେ ବହୁତ କିଛି ସନ୍ତନ ହେଇଯାଏ। ଆପଣ କମେଣ୍ଟ କରିବେ ନିଶ୍ଚିନ୍ତ, ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି କେମିତି ମୁଁ ସାରୁ କଲିର ତିଆରି କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ସବୁ କାଟିକି ରେଡ଼ି କରିଦେଲି। ବର୍ତ୍ତମାନ ମସଲା ଯିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଫାଇନାଲି ସବୁ ଜିନିଷ ରେଡ଼ି ହେଇଗଲା। ମସଲା ବି ବାଟିକି ନେଇ ଆସିଲି। ସବୁ ଜିନିଷ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ତାହେଲେ ଆମେ ସବୁକୁ ଗୋଳା ଗୋଳି କରିଦେବା। କିନ୍ତୁ ପରିବା ସବୁ ଧୋଇକି ମୁଁ ଗୋଟେ ଜାଗା କରିଦେଲି। ବର୍ତ୍ତମାନ ସାରୁ କଲିକି ଧୋଇଦେବା। ମୁଁ ତାକୁ ଆଉ ଥରେ ଧୋଇଥିଲି, ଗୋଟା ଧୋଇ ଦେଇଥିଲି, ପୁଣି ଧୋଇ ଦେଉଛି। ଯେହେତୁ ଏଇନା ବର୍ଷା ସିଜିନ୍, କ'ଣ କ'ଣ ଥିବ ତା ଠିକ୍ ନାହିଁ, ତେଣୁ ମୁଁ ତାକୁ 2-3 ଥର କରିକି ଧୋଉଛି। ଦେଖନ୍ତୁ, ତାପରେ ମୁଁ ତାକୁ ବିଲାତି ପକାଇଦେଲି। ତାପରେ ସବୁ ମସଲା ଗୁଡ଼ାକ ପକାଇ ଦେଉଛି। ଦେଖନ୍ତୁ, ହଳଦୀ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲି। ତାପରେ ଲଙ୍କା ପକାଇଥିଲି ମୁଁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଣୁ ଲଙ୍କା ମୁଁ କମ୍ ପକାଉଛି ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଖାଲି କଲର୍ ହେବା ପାଇଁ ମୁଁ ପକାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ କଟା ପିଆଜ ଗୋଟେ ପକାଇ ଦେଉଛି। ତାପରେ ମୁଁ ତେଲ ପକାଇଦେଲି। ଦେଖନ୍ତୁ, ତେଲ ଟିକେ ବେଶୀ ପକାଇ ଦେଉଛି। ତେଲଟି ବେଶୀ ନାହିଁ, ଠିକ୍ ପରିମାଣରେ ମୁଁ ତେଲ ପକାଉଛି। ତ ତେଲ ଦେଖନ୍ତୁ, ସବୁ ପକାଇ ଦେଇକି ପିଆଜ ଗୋଟେ କାଟିକି ପକାଇଦେଲି ଆଉ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଟିକେ ନ ପକାଇଲେ ଭଲ ଲାଗିବନି। ତାକୁ ତାପରେ ଚକଟି ଦେଲି, କାହିଁକି ନା ମୁଁ ମୋ ମା ପାଖରୁ ଏଇଟା ଶିଖିଛି। ମୋ ମା କହେ, ତୁ ସବୁ ଚକଟି ଦେଲେ ଆଉ ତ ସବୁ ମୁଁ ସବୁ ପକାଇକି ମସଲା, ବିଲାତି, ପିଆଜ, ତେଲ, ତା'ର ଯେଉଁ କଟୁ ପାଣିଟା ଅଛି, ମାନେ ଯେଉଁ ସାରୁ କଲେ କୁଣ୍ଡେଇ ହୁଏ, ଆଉ କୁଣ୍ଡେଇ ହେବନି। ପାଟି ଖରଖର ଖରଖର ହେଇକି କୁଣ୍ଡେଇ ହୁଏନି ସାରୁ କଲେ, ଆଉ ଜମା କୁଣ୍ଡେଇ ହେବନି, କାହିଁକିନା ତା ପାଣିଟା ବାହାରି ଯାଇଥିବ ନା। ତ ପାଣିଟା ବାହାର କରିଦେଇକି ତାକୁ ବସେଇଦେଲେ ସେ ପାଣିଟା ମରିଗଲେ ଆଉ ଜମା କୁଣ୍ଡେଇ ହେବନି। ତା'ର ପାଣିଟା ରହିଲେ ପାଟିଟା ଖେର ଖେର ହେବ। ସେଇଥିପାଇଁ ମୁଁ ତାକୁ ଦେଖନ୍ତୁ ଚକଟି ଦେଉଛି, ପୁରା ସୁନ୍ଦର ଭାବରେ ତାକୁ ଚକଟି ଦେଉଛି। ଦେଖନ୍ତୁ, ମୁଁ ତାକୁ ସୁନ୍ଦର ଭାବରେ ପୁରା ଚକଟିଦେଲି। ମସଲା ବି ଚାରିଆଡ଼େ ଭେଦିଗଲା, ତେଲ ବି ଭେଦିଗଲା। ମୁଁ ଆଉ ଅଧେ ଖୋଲି ରଖିଲି ଏତିକି। ଏଇଟା ମୁଁ କଖାରୁ ପତ୍ରର ପତ୍ର ପୋଡ଼ା କରିବି। ତେଣୁ ଆଗେ ଚାଲନ୍ତୁ, ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଆଗେ କରେଇରେ ପତୁଆଟି କରିବା। କିନ୍ତୁ କରେଇ ତାତିଗଲାଣି, ତେଲ ପକାଇଦେବା। ଦେଖନ୍ତୁ, ତେଲ ତାତିଗଲା। ତାପରେ ମୁଁ ଚକଟିକି ରଖିଥିବା ପକାଇଦେବି ସାରୁ। ଦେଖନ୍ତୁ, କେତେ ସାରୁ ପାଣି ବାହାରିଛି। ମୁଁ ଟୋଟାଲ୍ ପାଣି ଦେଇନାହିଁ। ତାକୁ ଟିକେ ଆମେ ଢାଙ୍କୁଡ଼ି ଦେବା। ଦେଖନ୍ତୁ, ଆମେ ଢାଙ୍କୁଡ଼ି ଦେଲେ ଟିକେ ସ୍ଲୋ ଜାଳ କରିଦେବା। ସେପଟେ ଯିବା। ଏପଟେ ପତ୍ର ପୋଡ଼ା ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ପତ୍ର ପୋଡ଼ା ପାଇଁ ତିନୋଟି କଖାରୁ ପତ୍ର ଆଣିଛି। କଖାରୁ ପତ୍ରକୁ ମୁଁ ପୁରା ଧୋଇଦେବି। ଧୋଇଦେଲା ପରେ ତେଲ ମାରିବି। ଦେଖନ୍ତୁ, ମୁଁ କଖାରୁ ପତ୍ରକୁ ପୁରା ଧୋଇ ଆଣିଲି। ତାକୁ ଟିକେ ତେଲ ପକାଇ ଦେଉଛି। ଦେଖନ୍ତୁ, ତେଲ ପକାଇକି ଚାରିଆଡ଼େ କରିଦିଆଯିବ। ତେଲକୁ ପୁରା ଚାରିକଡ଼ କରିଦିଆହେଉଛି ପତ୍ରର। ହାତଟା ତେଲ ହେଇଛି ନା, ଖସରିଗଲା ବୋତଲଟା। ତ ଏମିତି ତେଲ ଚାରିକଡ଼ କରିଦେବେ କଖାରୁ ପତ୍ରର। ମୁଁ ଚାରିକଡ଼ ପୁରା କରିଦେଇଛି, ଦେଖନ୍ତୁ। ଆଉ ଟିକେ ତେଲ ମୁଁ ପକାଇଦିଏ। ଆଉ ଟିକେ ସେଇ ଗୁଳାର ତେଲ ପକାଇଦେଲି।
ଦେଇକି ଟିକେ ଚକଟି ଦିଆଯିବ ଆଉ ଟିକେ, କାହିଁକିନା ଆଉ ଥରେ ତେଲ ପକାଇଲି, ତେଣୁ ଆଉ ଟିକେ ଚକଟି ଦେଲି। ଚକଟି ଦେଇ ସାରିଲା ପରେ ସବୁ ସେଇ କଖାରୁ ପତ୍ରକୁ ଅଣାଯିବ। ଦେଖନ୍ତୁ, କଖାରୁ ପତ୍ରରୁ ମୁଁ ତାକୁ ସୂତାର ପୁରା ଗୁଡ଼ାଇ ଦେଲି। ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ତାୱା ବସେଇଦେଲି, ତେଲ ପକାଇ ଦେଉଛି। ଦେଖନ୍ତୁ, ତାୱା ତାତିଗଲାଣି। ତେଲ ତାତିଗଲା ପରେ ମୁଁ ତାକୁ ବସେଇଦେଲି। ଦେଲା ତାକୁ ପୁରା ଜାଳକୁ ସ୍ଲୋ କରିଦେଲି। ଏପଟେ ଦେଖିବା ପତୁଆଟି କେମିତି ହେଲାଣି। ଦେଖନ୍ତୁ, ପତୁଆଟି ଭାରି ସୁନ୍ଦର ହେଇଗଲାଣି। ଦେଖନ୍ତୁ, ଦେଖାଯାଉଛି। ଆଉ ଟିକେ ଥାଳି ଢାଙ୍କୁଡ଼ି ଦେଲି। ଦେଖନ୍ତୁ, ଇଏ ପାଣି ମରି ଆସିଲାଣି। ଟିକେ ପରେ ଧୀରେ ଧୀରେ ଆଉ ଟିକେ ଟିକେ ଚୁପ୍ ଚୁପ୍ କରିକି ପାଣି, ବିଶେଷ ପାଣି ନାହିଁ, ଆଉ ମରି ଆସିଲାଣି, ଖାଲି ଲାଲ ପଡ଼ିବ। ଦେଖନ୍ତୁ, ପତୁଆଟା କେମିତି ହେଇ ହେଇ ଆସିଲାଣି। ମଝିରେ ମଝିରେ ବାର ବାର ଖୁସୁଣି ମରା ହେଉଥିବ। ଏପଟେ ଦେଖନ୍ତୁ, ତଳି ପତୁଆ କେତେ ସୁନ୍ଦର ହେଇ ଆସିଲାଣି। ଗୋଟେ ଅଟା ଦଳି ଦେଉଛି। ଦେଖନ୍ତୁ, ଏପଟେ ପତୁଆ ବସେଇଛି, ଏପଟେ ପତ୍ର ପୋଡ଼ା ବସେଇଛି, ଏପଟେ ରୁଟି କରିବି, ଅଟା ଦଳୁଛି। ଫାଇନାଲି ଆମର ସାରୁକଲି ପତୁଆ ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ସାରୁରେ ତିଆରି କରୁଛି, ସାରୁରେ ନୁହେଁ, ସାରୁ କଲିରେ ତିଆରି କରୁଛି। ଦେଖନ୍ତୁ, ମୋର ସାରୁ କଲି ପତୁଆ। ମୁଁ ଏଇଟା ସାରୁ କଲିରେ ତିଆରି କରୁଛି। ବହୁତ ସୁନ୍ଦର ହେଇଛି। ଆପଣ ବି ସେମିତି କରନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ମୋର ପତ୍ର ପୋଡ଼ା ପତୁଆ ପୁରା ରେଡ଼ି। ଦେଖନ୍ତୁ। ଦେଖନ୍ତୁ, ଦୁଇ ପାଖ ସାରା ବହୁତ ସୁନ୍ଦର ହେଇଯାଇଛି। ପତ୍ର ପୋଡ଼ା ପତୁଆ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ପତ୍ର ପୋଡ଼ା ପତୁଆ ବି ରେଡ଼ି। ମୁଁ କଖାରୁ ପତ୍ରରେ ସାରୁ କଲିକି ପତ୍ର ପୋଡ଼ା କରିଛି। ଫାଇନାଲି ଫ୍ରେଣ୍ଡସ୍, ମୋର ସବୁ ଜିନିଷ ରେଡ଼ି ହେଲା। ମୁଁ ବି ବଢ଼ା ବଢ଼ି କରିଦେଲି। ମୁଁ ଖାଇକି ଦେଖିବି। ମୁଁ ଯେହେତୁ ରୁଟି ଖାଏ, ରୁଟି ସାଙ୍ଗରେ ମୁଁ ଟିକେ ଖାଇବି, କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ତାହେଲେ ଖାଇବା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ପତୁଆଟି ଖାଇକି କେମିତି ଟେଷ୍ଟ ହେଇଛି ମୁଁ ଆପଣମାନଙ୍କୁ ଜଣାଇବି। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କର ବାଡ଼ିରେ ମଧ୍ୟ ଥିବ, ଆପଣମାନେ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ କରିକି ଖାଇଲେ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।